ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜି ଏହି ଭିଡ଼ିଓରେ ଆମେ କଥା ହେମା, ଆପଣମାନେ ଯେନ୍ କମେଣ୍ଟ କରିଥିଲେ 2 ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ଏହିମାନଙ୍କର ଘର ଭାଙ୍ଗବା, ଜବରଦଖଲ ଉଛେଦ ହେବା ବୋଲିକରି, ଯେ ଆପଣମାନେ କମେଣ୍ଟ କରିଥିଲେ ଗାଁରେ ବି ଭାଙ୍ଗବା କି ନାଇଁ ସାର୍ ବୋଲିକରି ଆପଣମାନେ କହୁଥିଲେ। ଯେ ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଆମେ ସେ କଥା ହିଁ ଜାନମା ଯେ ଗରିବ ଲୋକର ଘର ଭାଙ୍ଗବା, ଗାଁରେ ଭାଙ୍ଗବା କି ସହରରେ ଖାଲି ଲାଗୁ ହେବା ନିୟମ, ସବୁ ଜିନିଷଟା ଆସୁନ୍ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଏମିତି ନୂଆ ନୂଆ ଅପଡେଟ୍ ଲାଗି, ଚାଷ ବିଷୟରେ ଯାହା ବି ନୂଆ ନୂଆ ଯୋଜନା ଲାଗି ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍। ଦେଖୁନ୍, ଏଇ ଯେନ୍ ଯୋଜନା ଚାଲୁଛେ ଗଭର୍ଣ୍ଣମେଣ୍ଟ ଜମିନ ଉଛେଦ ବୋଲି କରି ଜବରଦଖଲ, ରୁରାଲରେ ବି ହେବା, ଅର୍ବାନରେ ବି ହେବା। ରୁରାଲ ବେଲେ ଗ୍ରାମୀଣ ଆର୍ ଅର୍ବାନ ବେଲେ ସହରୀ, ଠିକ ଅଛେ? ବେଲେ ଦୁଇଟାରେ ଲାଗୁ ହେଇଛେ। ଯେତେ ବି ଗ୍ରାମୀଣ ଅଞ୍ଚଳରେ ଅଛେ, ଯେତେ ବି ସହରୀ ଅଞ୍ଚଳରେ ଅଛେ ସରକାରର ଜମି, ସେ ଜମିକେ ଉଛେଦ କରୁଛେ, ସେ ନିଜର ସାଇନବୋର୍ଡ ଲଗାଉଛେ ଆମର ମୁଖ୍ୟମନ୍ତ୍ରୀ, ଠିକ ଅଛେ? ତ ଦର୍ଶକ ବନ୍ଧୁ, ମୋର କହିବାର ମାନେ ଦେଖୁନ୍, ଇନେ ଧନୀ ଗରିବ କିଛି ନା, ଯିଏ ବି ଜବରଦଖଲ କରିଛେ ସବୁ ଲୋକର ଘର ଭାଙ୍ଗବା ଆଜ୍ଞା, ଠିକ ଅଛେ? ଯେ ମୋର ହିସାବେ ଦେଖୁନ୍, ଏବେ ବର୍ଷା ମାସେ, ଏବେ ବର୍ଷା ଦିନ ଚାଲୁଛେ, ହେଲେ ଦର୍ଶକ ବନ୍ଧୁ, ଇ ସମୟାନେ ଯଦି ଆପଣମାନଙ୍କର ଘରଟା ଭାଙ୍ଗିଦେବା ବେଲେ ଆପଣମାନେ କେନ୍ଠାନେ ରହିବେ? ଇ ଗୋଟେ ମେନ୍ ସମସ୍ୟା ହଉଛେ। ମୋହନ ସରକାର କେ ଦେଖୁନ୍, ମୋହନ ସରକାର କେ ଗୋଟେ ବିଚାର କରବାର କଥା। ଏବେ ଯେନ୍ ଫାଷ୍ଟ ଯେନ୍ ଗରିବ ଲୋକ କେ, ଭୂମିହୀନ କେ 4 ଡିସମିଲ ଯେ ବସୁନ୍ଧରା ଯୋଜନା ରେ ଦିଆ ହେସି, ଫାଷ୍ଟ ସେ 4 ଡିସମିଲ ଜାଗା ଦେବାର କଥା। କାଣା ହଉଛେ, 4 ଡିସମିଲ ଯେନ୍ ଜାଗା ମିଲସି, ନବୀନ ସରକାର ଯାହା ଯୋଜନା ଆରମ୍ଭ କରିଥିଲେ ଯେ 4 ଡିସମିଲ ଦେବାର କଥା, ତାରପରେ ଘର ବନେଇ କରି ଦେବାର କଥା। ଫାଷ୍ଟ ଘର ବନେଇ କରି ସେମାନକେ ସେନେ ସିଫ୍ଟ କରତେଲ, ତାରପରେ ସେମାନଙ୍କର ଘର ଭାଙ୍ଗବାର କଥା। କାହିଁକି ନା ଯେନ୍ ମାନେ ଭୂମିହୀନ ସେମାନେ କେନ୍ଠାନେ ରହିବେ ଆଜ୍ଞା? ଦେଖୁନ୍, 4 ଡିସମିଲ ଯେନ୍ ଜାଗା ଅଛେ ସେମାନକେ ଦେଇକରି ସେମାନଙ୍କର ଲାଗି ଆବାସ ଯୋଜନା ଯେନ୍ କହୁଛନ୍, ଯାହାକି ଆମର ଓଡିଶା ଲାଗି 15 ଲକ୍ଷ ଆବାସ ଯୋଜନା ଯେନ୍ ବଜେଟରେ ପାସ୍ କରିଛନ୍, ଯେ ଆବାସ ଯୋଜନା ଦେଇକରି ସେମାନଙ୍କର ଘର ବନାଇବାର କଥା ସେ 4 ଡିସମିଲରେ, ତାରପରେ ତାଙ୍କର ଯେନ୍ ଜବରଦଖଲ ଅଛି ସେ ଜମିକେ ଉଠାବାର କଥା। କିନ୍ତୁ ଡାଇରେକ୍ଟଲି ଏବେ ଆଜି ନୋଟିସ ଦେଲା, ତାରପରେ କାଲି ଡାଇରେକ୍ଟଲି ଘର ଭାଙ୍ଗୁଛେ। ଏ ସିଷ୍ଟମଟା ଚାଲୁଛେ ଆଜ୍ଞା। ଆଜି ନୋଟିସ ଦେଲା, ତାରପରେ କାଲି ଡାଇରେକ୍ଟଲି ଆପଣମାନଙ୍କର ଘରଟା ଭାଙ୍ଗି ଦଉଛେ। ଏ ସିଷ୍ଟମ ଚାଲୁଛେ। ଯେ ଆପଣମାନଙ୍କର ଡାଉଟଟା କ୍ଲିୟର ହେଇଗଲା ଯେ ଘର ଯେନ୍ ଭାଙ୍ଗବା ସେ ସହରରେ ବି ଭାଙ୍ଗବା ଆରୁ ଗ୍ରାମୀଣରେ ବି ଭାଙ୍ଗବା, ଠିକ ଅଛେ? ଯାହାକି ଅଲରେଡି ଷ୍ଟାର୍ଟ ହେଇସାରିଛେ। ବରଗଡ଼ରେ ଯଦି ଦେଖମୁ, ଆମର ବଲାଙ୍ଗୀରରେ ଯଦି ଦେଖମା ବେଲେ ଆପଣମାନେ ନ୍ୟୁଜ୍ ଖୋଲିକରି ଦେଖୁନ୍, ଆପଣମାନେ ଜାଣିପାରବେ, ଠିକ ଅଛେ? ସୋ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଇନଫର୍ମେଟିଭ ହେଇଛେ। ଜରୁର ଜରୁର ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍। ନେକ୍ସଟ ଭିଡ଼ିଓର ଜବରଦସ୍ତ ଅପଡେଟ୍ ନେଇକରି ଆସୁଛେ, ଆପଣମାନେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖୁଥାଉନ୍। ବହୁତ ବହୁତ ଧନ୍ୟବାଦ।